ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ମୁଁ ଆଣୁଛି। ମୋତେ ଲାଗୁଛି ବୋଧେ 8 ଦିନ ହେଇଗଲାଣି। କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ ଆଉ ଆଜି ମୁଁ ମୋ ଘରକୁ ଯିବା ପାଇଁ ପ୍ରିପାରେସନ୍ କରିବି। ବହୁତ ଦିନ ହେଲାଣି ମୁଁ ଘରକୁ ଯାଇନି। ଆମର ଯେଉଁ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି ଅଛି, ତ ସମସ୍ତେ ବାବା ପୁଅମାନେ ଆଉ ମୋ ଦିଦିମାନେ ସମସ୍ତେ ଆସି ସାରିଲେଣି, ବାସ୍ ମୁଁ ହିଁ ଲେଟ୍ ଅଛି, କାରଣ ମୁଁ ଗାଁରେ ବାହାଘର ହେଇଛି ନା। ତ ଏଇଠୁ ଯାକେ ତ ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ସେମାନେ ଦୂରରୁ ଆସିଛନ୍ତି, ତ ସେମାନେ ଆଗରୁ ଆସିକି ଏଠି ରେଡ଼ି। ତ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ଏଇ କିଛି ଦିନ ଭିତରେ ବହୁତ ସାରା ଭଲ ପାଇବା ମିଳିସାରିଲାଣି। ଆଉ ମୁଁ ଚାହିଁବି କି ଆପଣମାନେ ଏମିତି ମୋତେ ସପୋର୍ଟ ଦିଅନ୍ତୁ, ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ।
ଏଇଠି କେହି ବି ଉଠି ନଥିଲେ ଆଉ ଆରୁ ଉଠିକି ରେଡ଼ି। ସେ ତ ମୁଁ ଯେତେବେଳେ ଉଠେ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଆଇସା ବି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ତାର ଅଳ୍ପ କିଛି ଟାସ୍କ ଥିଲା, ସେ କାଲି ଶୋଇପଡ଼ିଥିଲା, ସେଥିପାଇଁ ଏବେ ତରବରରେ ଲେଖୁଛି। ଆଉ ଏଇଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଯାଉଥିଲି କୁଆଡ଼େ, ଆପଣମାନେ ଦେଖନ୍ତୁ।
ମୁଁ କହିବି ଯେ ମୁଁ ଯାଉଛି ଟିକେ ପିଣ୍ଟୁ ଘରକୁ, କାରଣ ସେଇଠି ମୋର ଗୋଟେ ପାର୍ସଲ ଅଛି। ତ ଆସନ୍ତୁ ପିଣ୍ଟୁ ଘରକୁ ଯିବା। ଏଇଟା ମୋତେ କମେଡ଼ି କରିବା ପାଇଁ ବହୁତ ମଜା ମଜା ଲାଗିଲା।
ହେ ବର୍ଷା ଦିନରେ ଯେମିତି କମେଡ଼ି ହେକାରେ ଦେଇଥିଲନି। ଓହ, ଲକ୍ ପଡ଼ିଯାଇଛି।
ଆଉ ମୁଁ ଚୋରି କଲା ଭଳିଆ ତାଙ୍କ ଘର ରଖି ଏମିତି ହାତ ଗଳେଇକି ଖୋଲୁଛି। କୁଣିଆ ଆଇଲେ।
ପଳେଇ ଯାଉଛି, ମୁଁ କହିଲି।
ଖାଲି ମହକୁଛି।
ମହକୁଛି। ବେଡସିଟା ଗୋଟେ ଖରା କରିଦେଇ ଯାଉଛି, ସଫା କରିଦେଇଛି।
ବଢ଼ିଆ ବେଡସିଟ୍ ଏଇଟା ଭାଇ ଆଣିଥିଲେ ନିହାତି।
ଏଇଟା ହଁ।
ତାଙ୍କ ଚଏସ୍ ଜଣା ପଡ଼ିଯାଉଛି। ପାଣି ବସେଇ ଦେଇଛି ଚିଣ୍ଟୁ ମା।
ମୁଁ ଏଇଠି ପାଣି ବସେଇ ଦେଇଛି। ଏଟା ଖରାଟା ଦେଖିଲିନି କି? କହିଲି ବେଡସିଟଟା ସଫା କରିଦିଏ।
ତମେ ଆଜି କିରା କିଣିଥିଲ କି?
ଯେ ମୁଁ ମେହେନ୍ଦି ଦିଟାକୁ ଟିକିଲି ଦିଟା ଯେ ମୁଁ କହିଲି ଘରକୁ ଯାଇନି ନା, ପୁଣି କେତେ ଆସିବେ ପଇସା ନେଇକି।
ଆର ପଟେ ଦେଇଛି।
ଚିଣ୍ଟୁ ମାକୁ କହିଲି, ଆଉ କହିଲି ତମେ ଦେଇଦେଇଥ, ମୁଁ ଆସିକିନା ନେବି ପରେ। ତ ଏଇଟା ହେଉଛି ତାଙ୍କ ଘର। କେତେ ବଢ଼ିଆ ଲାଗୁଛି ନାଇଁ? ଗୋଟେ ଫଟୋ ଉଠେଇବି କି? ଗୋଟେ ଫଟୋଟେ କ୍ଲିକ୍ କଲ, ଧୂପ ଦେଇକିନା ଖିଆପିଆ କର।
ହଁ, ଯେ କହିଲି ବେଡସିଟଟା ବି ସଫା କରିଦିଏ ଟିକେ।
ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି ବେଶୀ।
ଏଇଟା।
ହୁଁ, ତମକୁ ଏଇଟା ସାହାଯ୍ୟ ବି।
ଜାଣିଛି ତମ ସେଇଟା। ତ ଆମକୁ ଆମର ଚୋରି କରିକି ଆଣିଥିବା ଜିନିଷ ମିଳିଗଲା। ଏବେ ଆମେ ପୁଣି ଭଦ୍ରଙ୍କ ଭଳିଆ ତାକୁ ଗ୍ରୀନ୍ ଟି ଦେଇଦେବା। କଳେଇକି ଦେଇହେଲେ ହେବ, ନହେଲେ ଏଇଟା ପ୍ରାଚୀ ଟ୍ରାଏ କରିବେ ଦେବା ପାଇଁ କି ମୁଁ ଦେଇଦେଉଛି। ଇସ୍। ଏଇଠି ଦେଖୁନ ଏଇଟା ମାକୁ କହିଥିଲି, ଚିଣ୍ଟୁ ମାକୁ କହିଥିଲି, ମୋର କିଣି ଦେଇଥିଲେ ଯେ ମୁଁ କହିଲି ମୁଁ ପରେ ଆସିକି ନେବି।
ମାଷ୍ଟର।
ଏ ଟିକିଲି ଦିଟା କେମିତି? ହଁ।
ଖରା ଦେଖି କହିଲି ବେଡସିଟଟା ବି ସଫା କରିଦେବି।
ବହୁତ ଖରାପ।
ଏଇ ଡଗି।
Hi everyone.
Video ଚାଲିଛି, ଫଟୋ ନାହିଁ। ଆରୁ ଏଠି ଶୋଇଛି।
ଆଉ ଏଇଟା ଲଗେଇବା ପରେ। ଏ ବିନ୍ଦିରା ଭାବୁଛି ଘରକୁ ନେଇକି ଯିବି, ହଁ ନା?
ହୁଁ।
ଆପଣମାନେ ଭାବିଥିବେ କି ଏମିତି ରାସ୍ତାରେ ମୁଁ ସବୁବେଳେ କ'ଣ ବୁଲେଇ ହେଉଛି। ଆକ୍ଚୁଆଲି ସେମିତି କିଛି କଥା ନୁହଁ, ମୋର କାମ ଅଛି, ସେଥିପାଇଁ ମୁଁ ଯାଉଛି।
ମେହେନ୍ଦି ଲଗେଇବା ପାଇଁ ଯାଉଛି। Mansi is the artist. କାରଣ ମାନସୀ ହେଉଛନ୍ତି ଆର୍ଟିଷ୍ଟ। Oh my God, Sabas, you are doing really good job.
ୱାଓ, ବଢ଼ିଆ।
କିଛି ଦିନ ହବ ତମର ଦେଖା ନାହିଁ।
Hey, beauty queen, look at me.
ଇଏ ହେଉଛନ୍ତି ମେହେନ୍ଦି ଆର୍ଟିଷ୍ଟ। ଏବେ ଆମେ ମେହେନ୍ଦି ଲଗେଇବା।
ଆଜି ମେହେନ୍ଦି।
ହଁ।
Shanu, ତ ମୁଣ୍ଡିଆ ମାରେ। ଏ ନାଇଁ ନାଇଁ, ଇଏ ଭଗବାନ, ବିଶ୍ୱାସ ମୁଁ କହିଲି ବୋଲି ସତରେ କରିଦେଲା ମୁଣ୍ଡିଆ।
ଯାଇନି ତମ କଲେଜ?
ଆଁ?
ଯାଇନି ତମ କଲେଜ?
କଲେଜ କହନି।
ହଁ, ଠିକ କଥା। ଆଉ ଫାଇନାଲି ଆମର ମେହେନ୍ଦି ଲଗା ସରିଲା। ଏବେ ଆମେ ଯାଉଛୁ ଘରକୁ। ଡିଜାଇନ୍ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଏଇଟାକୁ ମୁଁ ଲିଭେଇ ସାରିଲେ ଆପଣମାନଙ୍କୁ ଦେଖେଇବି। କଲର୍ ଯଦି ନ ଆସିଲା ଜାଣିଥିବେ। ବହୁତ ଖୁସି।
ଏକ୍ସପ୍ଲେନ୍ ବି କରିହେବନି ନାଇଁ।
ଘରକୁ ଗଲା ପରେ ମୋତେ ଯଦି ଏ ମେହେନ୍ଦିର ଆପ୍ରିସିଏସନ୍ ଟିକେ ମିଳିଗଲା, ତାହେଲେ ମୁଁ ଆହୁରି ବେଶୀ ଖୁସି। ଅବଭିୟସଲି ମିଳିବ, ଏତେ ଭଲ ଡିଜାଇନ୍ ହେଇଛି, ମିଳିବନି? ଆଉ ତ ଏଇଟା କରିଛନ୍ତି ପ୍ରାଚୀ ଆଉ ଏଇଟା କରିଛନ୍ତି ମାନସୀ। କେଉଁ ଡିଜାଇନଟା ବେଶୀ ପରଫେକ୍ସନ୍ ହେଇଛି ଆପଣମାନେ କମେଣ୍ଟରେ କହିବେ।
ମୁଁ ଲଗଉଥିଲି ସତ, ମୋ ହାତରେ ଯୋଉ ଲାଗିଛି ଟିକେ ଟିକେ କଲର୍ ଆସିଯାଇଛି। ତମର ଆସିବ ଭଲସେ, ମୋ ଟେନସନ୍ ନିଅନି।
ଓକେ।
ଛୁଆମାନଙ୍କୁ ଯେମିତି ବିନ୍ଦୁ ବିନ୍ଦୁ ଦେଇକି ଭଣ୍ଡେଇ ଦିଅନ୍ତି, ହେଲେ ମୋ ଝିଅ ସେମିତି ଆପ୍ରିସିଏଟ୍ ଜମା ବି ହେବନି, ସେ ଜାଣିଦେବ। ସେଥିପାଇଁ ମାନସୀ ତାର ବି ଗୋଟେ ବଢ଼ିଆ ଡିଜାଇନ୍ କରିଦେଇଛନ୍ତି ଆଉ ସେ ବହୁତ ଖୁସି। ଆଉ ଏତେ ସାରା ପ୍ୟାକିଂ କରିବି ବୋଲି ଦେଖିକି ମୋ ମୁଣ୍ଡ ବୁଲେଇଲାଣି, କ'ଣ କରିବି?
ଏତେ ଦିନ ପରେ ଆମେ ଖାଉଛୁ ବିରିୟାନୀ। ପ୍ରାଚୀ କେତେ ଏକ୍ସାଇଟେଡ଼ ମୁହଁରୁ ଜଣାପଡ଼ୁଛି। ପ୍ରାଚୀକଠୁ 100 ଗୁଣା ମୁଁ ଏକ୍ସାଇଟେଡ଼। କ'ଣ ପାଇଁ ନା ମୁଇଁ ବହୁତ ଦିନ ପରେ ଖାଉଛି। ଆଉ ଅନୁଗୁଳର ବିରିୟାନୀ ମାନେ ସେ ପୁରା ଅଲଗା ଲେବୁଲର ଟେଷ୍ଟ। ତ ମୁହଁରେ ମୋର ପାଣି ଆସିସାରିଲାଣି। ଟେଷ୍ଟ କରୁଛି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ଇଏ ହେଉଛି ଆମର ରାଇତା। ତ ଚିୟର୍ସ। ଏଇଟା ହେଉଛି ଫାଷ୍ଟ ବାଇଟ୍।
ଜବରଦସ୍ତ।
Very tasty. ମୋ ଏକ୍ସପେକ୍ଟେସନ୍ଠୁ ବି ଆହୁରି ଟେଷ୍ଟି। କେଉଁମାନଙ୍କୁ ବିରିୟାନୀ ପସନ୍ଦ ମୋତେ ଟିକେ କମେଣ୍ଟରେ କହିବେ। ସମସ୍ତଙ୍କୁ, ଅଲମୋଷ୍ଟ ସମସ୍ତଙ୍କୁ ହିଁ ପସନ୍ଦ ବିରିୟାନୀ।
No, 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 no.
କ'ଣ କରୁଛ ଯେ?
ପ୍ୟାକିଂ କରୁଛି। ପ୍ରାଚୀ, ମୁଁ ଯେତେବେଳେ ମାନେ ଅଳ୍ପ ଦିନର ଜିନିଷ ନେଇଥାଏ, ଧର ପୂର୍ବ ଥର ମୁଁ ଯେଉଁ ଯାଇଥିଲି, ମୁଁ 4-5 ଦିନର ମ୍ୟାକ୍ସିମମ୍ ଜିନିଷ ନେଇଥିଲି, ମାନେ ଡ୍ରେସ୍ ହଉ ଅଲଗା ଜିନିଷ ଯାହା କିଛି। କିନ୍ତୁ ମୁଁ ରହିଲି ୱାନ୍ ମନ୍ଥ। ଆଉ ମୁଁ ଯେତେବେଳେ ବେଶୀ ଜିନିଷ ନେଇକି ଯାଇଥାଏ, ୱାନ୍ ମନ୍ଥ ବାଗିଆ ରହିବି ବୋଲି ଭାବିକି, ମୁଁ 2-3 ଦିନରେ ଏଇଠି ପଳେଇ ଆସେ। କେଜାଣି ମୋ ସହିତ କ୍ୟା ପାଇଁ ସେଇ ଜିନିଷଟା ହୁଏ, ମୁଁ କିଛି ବୁଝିପାରେନି। ସେମିତି ହିଁ ହୁଏ। ମୁଁ ବହୁତ ଏଥର ଏତେ ଜିନିଷ ନେଉଛି, ଦେଖିବ 3-4 ଦିନରେ ଆସେ। ରିଆଲିଟି। ଏତେ ସବୁ ଜିନିଷ ମୋର ଏଇଠୁ ଅଳ୍ପ ଜିନିଷ, ମୋ ଝିଅମାନଙ୍କର ବେଶୀ ସାରା ଜିନିଷ, କାରଣ ସେମାନଙ୍କର ବେଶୀ ଜିନିଷ ଦରକାର ହେବ। ସେଥିପାଇଁ ମୁଁ ସବୁ ଜିନିଷ ନେଉଛି।
ତ ଆଜିର ଦିନ ମୋର କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଟିଲ୍ ଦେନ୍ ମୁଁ ରହିଲି, ପୁଣି ଦେଖାହେବା ଆମେ ନେକ୍ସଟ ଭ୍ଲଗ୍ରେ।